ହେଲେ ମୁଁ ତ ନଥିବି, ତମ କାନ ଧରିବ କିଏ ବାବା? ଭୁଲିବନି ବାବା, ସବୁ କଥା ଗୋଟି ଗୋଟି କରି ମନେ ରଖିବ। ମୁଁ ଯାଉଛି ବାବା। ମାମା ଆଉ ଆଲୋକ ସହିତ ଦେଖା ହେଇପାରିଲାନି। ସେମାନେ ମତେ ଖୋଜିଲେ କହିବ ଆରାଧ୍ୟା ତା ଠିକଣା ଖୋଜିବା ପାଇଁ ଯାଇଛି। କହିଦବ ଆଲୋକ ଆଉ ମାମାକୁ। ମୁଁ ଯାଉଛି ବାବା।
ଆରାଧ୍ୟା, ଚକୋଲେଟ। ଆଜିଠାରୁ ଖୋଜିଲେ ମୋ ପକେଟରେ ଆଉ ଚକୋଲେଟ ମିଳିବନି। ଏଇଟା ତୋ ପାଇଁ ଶେଷ ଚକୋଲେଟ।
ବାବା।
ମୋ ପ୍ରତିଷ୍ଠା, ପତିଆରା, ପୁରୁଷତ୍ୱ ତୋତେ ଏ ଘରେ ରହିବାକୁ ଦେଲାନି। କେମିତି ଗୋଟେ ପର ପିଲାକୁ ଏ ଘରେ ରହିବାକୁ ଦେଇଥାନ୍ତି? ତଥାପି ଦିନେ ମୋର ମା ଥିଲି, ସେଇଥିପାଇଁ କାନ ଧରିଲି। ଦିନେ ମୋର ଝିଅ ଥିଲି, ସେଇଥିପାଇଁ ଶେଷ ଚକୋଲେଟ ଦେଇଦେଲି।
ତୋ ଶେଷ ଚକୋଲେଟ ସବୁବେଳେ ମନେ ରହିବ ବାବା। ତୋ ପକେଟ ଆଉ କିଛି ଥାଉ କି ନଥାଉ, ମୋ ପାଇଁ ସବୁବେଳେ ଚକୋଲେଟ ଥିବ। ହେଲେ ଏବେ ସବୁଠୁ କଥା ସରିଛି। ମୁଁ ଯାଉଛି ବାବା। ରାତି ପାଇଲେ ତମ ପାଇଁ ନୂଆ ସକାଳ ଆସିବ। ମୋ ଭାଗ୍ୟରେ ଖାଲି ଅନ୍ଧାର। ଚାଲିବା ପାଇଁ ମୋ ପାଇଁ ବହୁତ ରାସ୍ତା ଆସିଥିଲା, ହେଲେ ମୁଁ ଏମିତିକା ପାପ ଯେ ଚାଲୁ ଚାଲୁ ଅଧା ବାଟରେ ଅନ୍ଧାର ହେଇଗଲା।
ଚାନ୍ଦ ଆଜି।